ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ଆମେ ଦେଖିବା କି କିଭଳି ଭାବରେ ଆପଣ ଫ୍ରେଣ୍ଡ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର CSP, customer service point ନେଇପାରିବେ। ଚାଲନ୍ତୁ ଜାଣିବା ଡିଟେଲ୍, କେମିତି ପ୍ରୋସେସ୍ ରହିଛି, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ହେଉଛି। ଡିଟେଲ୍ ଏ ଭିଡ଼ିଓରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଏଣ୍ଡ ଫ୍ରେଣ୍ଡ, ନେବା CSP ଫ୍ରିରେ ଆପଣ CSP Indian post payment ବ୍ୟାଙ୍କର ପାଇପାରିବେ। କୌଣସି ଆପଣଙ୍କୁ ଚାର୍ଜ ଦେବାର ଆବଶ୍ୟକ ନାହିଁ। କେମିତି ଆପ୍ଲାଏ କରିବେ, କିଭଳି ଭାବରେ ଆପଣ ଆବେଦନ କରିବେ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଏଇ ୱେବସାଇଟ୍ରେ ଆସିବେ। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଏ ହୋମ୍ ପେଜ୍ରେ ଓପନ୍ ହେଇଯିବେ। ଏଇଠି ଦେଖିପାରୁଥିବେ ippbonline.com website. ଏଠି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ? ଦେଖିପାରୁଥିବେ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ପ୍ରୋସେସ୍ ରହୁଛି, ଆପଣଙ୍କୁ ଫ୍ୟାସିଲିଟି। ତ ସର୍ବପ୍ରଥମେ ଫ୍ରେଣ୍ଡ, ଆମେ ଦେଖିବା କି କେଉଁ କେଉଁମାନେ ଏଠିର ବେନିଫିଟ୍ ନେଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ଯେମିତି କ୍ଲିକ୍ କଲା ପରେ ଏଇ ଟ୍ୟାବ୍ରେ ଓପନ୍ ହେଇଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କ ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ Indian Post Payment Bank individual application appointment ପାଇଁ ଦେଖିପାରୁଥିବେ ଆପଣ କେଉଁ କେଉଁମାନେ ଏଠି ନେଇପାରିବେ, ଇଲିଜିବିଲିଟି କ'ଣ ଡିଟେଲ୍ ତ କହୁଛି ଫ୍ରେଣ୍ଡ। ତ ଇଣ୍ଡିଭିଜୁଆଲ ଆପଣ ଯେକୌଣସି ବ୍ୟାଙ୍କ ରିଟେଲର କିମ୍ବା retired teacher, retire government employee କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଏଠି ନେଇପାରିବେ। And friend, individual public call centre, PCO ଯେଉଁଟା ଆପଣଙ୍କର ଥାଏ, ସେମାନେ ବି ନେଇପାରିବେ ଏଠି। And individual owner kirana store, medical store, fair price shop ଏଗୁଡ଼ାକ ନେଇପାରିବେ। Agent small service schemes, Government India, insurance company ବି ନେଇପାରିବେ। ଇଣ୍ଡିଭିଜୁଆଲ ପେଟ୍ରୋଲ ପମ୍ପ ବାଲେ ବି ଏଠି ନେଇପାରିବେ। ଆପଣ କମନ୍ ସର୍ଭିସ୍ ସେଣ୍ଟର ବାଲେ ବି ନେଇପାରିବେ, CSC ବାଲେ। ଆଣ୍ଡ ଫ୍ରେଣ୍ଡ, ଏଠି ଇଣ୍ଡିଭିଜୁଆଲ ରନିଂସ୍ ବ୍ରାଉଜର ସେଣ୍ଟର ବାଲେ ବି ନେଇପାରିବେ। Authority function well self group, SHG group ବାଲେ ମଧ୍ୟ ନେଇପାରିବେ। ଏଠି ପିନ୍ ନମ୍ବର ଆପଣ ଚୁଜ୍ କରିପାରିବେ। ଏଇଠି ଆପଣ ଅଲ୍ଟରନେଟ୍ ମୋବାଇଲ ନମ୍ବର, ଏଇଠି ଆପଣ ପାନ୍ ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ଇମେଲ୍ ID fill up କରନ୍ତୁ। ଏଇଠି ଆପଣ ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଚୁଜ୍ କରିବେ ଯେମିତି ଆପଣ ଫ୍ରେଣ୍ଡ, ଆପଣଙ୍କୁ ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଖୋଜିବା ପାଇଁ ସିମ୍ପଲି ଆପଣ ଗୁଗଲ କ୍ରୋମ୍ରେ ଯିବେ ଆଉ ଟାଇପ୍ କରିବେ ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଠି ଆପଣ କ୍ଲିକ୍ କରିକି ପେଜ୍ ଆସିପାରିବେ। ଯେମିତି ଫ୍ରେଣ୍ଡ, ଆପଣ ଫାଇଣ୍ଡରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଆପଣଙ୍କୁ ଶୋ ହୋଇଯାଇଛି। ଆପଣ ସେଇ ଫର୍ମରେ ଆପଣ ଲାଟିଟ୍ୟୁଡ୍ ଜାଗାରେ ଲାଟିଟ୍ୟୁଡ୍ ପକାଇବେ, ଫିଲ୍ଅପ୍ କରନ୍ତୁ ଆଣ୍ଡ ଲଙ୍ଗିଟ୍ୟୁଡ୍ ଜାଗା ଅପସନ୍ ଜାଗାରେ ଲଙ୍ଗିଟ୍ୟୁଡ୍ ଅପସନ୍ ଫିଲ୍ଅପ୍ କରନ୍ତୁ। ଆପଣ ସିମ୍ପଲି ଏଠି ଆପଣ ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଚୁଜ୍ କରିବେ। ଯେମିତି ସିମ୍ପଲି ଗୁଗଲରେ ଯିବେ, ଆପଣ ଟାଇପ୍ କରିଦେବେ ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଫାଇଣ୍ଡ। ଏଇଠି ଆପଣ ଫାଦର୍ସ ନେମ୍, ଫାର୍ଷ୍ଟ ନେମ୍, ଯେମିତି first name, middle name and last name choose କରିପାରିବେ। ଟିକେ ଛାଡ଼ି ଛାଡ଼ିକି ଆପଣ ମେନସନ୍ କରନ୍ତୁ। ଏଇଠି ଆପଣ ମଦର୍ସର first name, middle name, last name choose କରିପାରିବେ। ଏଇଠି ଆପଣ date of birth fill up choose କରନ୍ତୁ। ଏଇଠି ଆପଣ gender male, female, transgender choose କରିପାରିବେ। ଫ୍ରେଣ୍ଡ, ଆପଣ ଏଠି ID ପ୍ରୁଫ୍ରେ କ'ଣ passport, driver licence, electronic voter ID card, PAN, income tax PAN card, Aadhaar card, ଯେକୌଣସି ଆପଣଙ୍କ ଅଛି ତାର ଟିକ୍ ମାରି ନେବେ ଯେଉଁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି। ଆଉ ସେକେଣ୍ଡରେ ଫ୍ରେଣ୍ଡ, ସେକେଣ୍ଡ ଆଡ୍ରେସ୍ ପ୍ରୁଫ୍ରେ ଆପଣ ପାସପୋର୍ଟ, ଡ୍ରାଇଭର ଲାଇସେନ୍ସ ଦେଇପାରିବେ। ଆଧାର କାର୍ଡ଼ ଗୁଡ଼ାକ ଟିକ୍ ମାରିବେ ଯେଉଁଟା ଆପଣଙ୍କ ପାଖରେ ଅଛି। ସେକେଣ୍ଡ ଫ୍ରେଣ୍ଡ, ଆପଣ ବ୍ରାଞ୍ଚର ନେମ୍ ଫିଲ୍ଅପ୍ କରନ୍ତୁ। ବ୍ରାଞ୍ଚ ଆପଣ କେଉଁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଲେଖିବେ। ସବୁ ଫ୍ରେଣ୍ଡ ଧ୍ୟାନ ଦିଅନ୍ତୁ, ସବୁ କ୍ୟାପିଟାଲ ଲେଟରରେ ହିଁ ଆପଣ ଫିଲ୍ଅପ୍ କରନ୍ତୁ, କ୍ୟାପିଟାଲ ଲେଟର ହିଁ ଫିଲ୍ଅପ୍ କରନ୍ତୁ। ଏନେ IFSC code, ଏଇଠି ଆପଣଙ୍କର ନାମ ନେମ୍ ଫିଲ୍ଅପ୍ କରନ୍ତୁ, ପାସବୁକ୍ କାହା ନାଁରେ ଅଛି। ଏଇଠି ସେଭିଂ ନା କରେଣ୍ଟ ଆକାଉଣ୍ଟ ଚୁଜ୍ ଟିକ୍ ମାର୍କ ଲଗାଇ ପାରିବେ। ଏଠି ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଏଇଠି ଆପଣଙ୍କ ଡିକ୍ଲାରେସନରେ ଆପଣଙ୍କ ଡେଟ୍ ଆଣ୍ଡ ପ୍ଲେସ୍ ଚୁଜ୍ କରନ୍ତୁ। ଏଇଠି ଆପଣ ସିଗ୍ନେଚର ଷ୍ଟାମ୍ପ କିମ୍ବା ଦେଇପାରିବେ, ଆପଣ ନିଜର ସିଗ୍ନେଚର ଦେଇପାରିବେ। ଯଦି ଆପଣଙ୍କର ଏଇଠି permanent address and present address ଯଦି ଅଲଗା ଅଛି, ତାହେଲେ ଏଇଠି ଆପଣ ଚୁଜ୍ କରିପାରିବେ। ଦେନ୍ ଆପଣ ଡିକ୍ଲାରେସନ୍, ସେଲ୍ଫ ଡିକ୍ଲାରେସନ୍ ଆପଣ ଏଇଠି ଦେଖିପାରୁଥିବେ name, father's address, pin code, STD code, mobile number, date of birth, transaction ଏଗୁଡ଼ାକ ଦେଇଛି। କ୍ୟାସ୍ ଚେକବୁକ୍ ଆପଣ ଦେଇଛି, ଏଇଟା ଗୋଟେ ଆପଣ ଚୁଜ୍ କରିପାରିବେ। ଆପଣ ଇନକମ୍ ବି କେତେ ହେଉଛି ଆପଣ ଏଠି ଚୁଜ୍ କରିପାରିବେ। ID proof number ଗୁଡ଼ାକ ଆପଣ ଦେଇପାରିବେ ଏଠି। ଦେନ୍ ଆପଣ date of birth, date of fill up କରିବେ, ଭ୍ୟାଲିଡିଟି ଡେଟ୍ ଚୁଜ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଆପଣ ସିଗ୍ନେଚର୍ ଦିଅନ୍ତୁ। ଏଇଠି ପାଇଁ ଆଇଡେଣ୍ଟିଫିକେସନ୍, ଇଣ୍ଡିଭିଜୁଆଲ୍ ଆଇଡେଣ୍ଟିଫିକେସନ୍ ଆପଣ ଯେକୌଣସି passport, driver licence, voter ID card ଆପଣ କି ଚୁଜ୍ କରିନେବେ। ତଳେ ବି ଦେଇଛି ଆପଣଙ୍କର ସେଲ୍ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ। ଏଇଟା ମେନସନ୍ ନୁହଁ, କମ୍ପଲସରି ନୁହଁ କି ଆପଣଙ୍କୁ ଏଇଟା ଦେବାକୁ ଆବଶ୍ୟକ। ଫ୍ରେଣ୍ଡ, ଡିଟେଲ୍ସ ଠିକ୍ସେ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍, ପାସବୁକ୍ ଆଣ୍ଡ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଆଣ୍ଡ ଏଇ ଫର୍ମକୁ ଆପଣ ଠିକ୍ସେ ଫିଲ୍ଅପ୍ କରିବେ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କ ନିଜର ନିୟର ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବ୍ରାଞ୍ଚକୁ ଭିଜିଟ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଫ୍ରେଣ୍ଡ, ଆପଣ ଯଦି ବ୍ରାଞ୍ଚର ଆପଣ ଯେମିତି ଚୁଜ୍ କରିବାକୁ ଚାହୁଁଛନ୍ତି, ବ୍ରାଞ୍ଚକୁ ଡିଟେଲ୍ ଏଠି ମିଳିଯିବ ଆପଣଙ୍କୁ। ଯେମିତି ଆପଣ ଏଇ ୱେବସାଇଟ୍ରେ ଆସିଲା ପରେ ଏଇଠି ଦେଖିବେ ସାର୍କଲ୍ ଆଣ୍ଡ ବ୍ରାଞ୍ଚେସ୍। ଯେମିତି ଚୁଜ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣଙ୍କ ସିଲେକ୍ଟ your state ଦେଇଛି। ଆପଣ ଷ୍ଟେଟ୍ରେ ଏଠି ଚୁଜ୍ କରିନେବେ ଆପଣଙ୍କର ଓଡ଼ିଶା। ଆମେ ଓଡ଼ିଶା ଚୁଜ୍ କରିଦେଉଛୁ। ଦେନ୍ ଫ୍ରେଣ୍ଡ, ଓଡ଼ିଶାରେ ଯେଉଁ ଯେଉଁ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚର ଲିଷ୍ଟ ଗୁଡ଼ାକ ମିଳିଯାଇଛି, ମେନସନ୍ ଅଛି। ସେଇ ନିୟରେଷ୍ଟ ଆପଣଙ୍କର ବ୍ରାଞ୍ଚର ହେଡ଼୍ଙ୍କ ନମ୍ବର ରହିଛି ଆଣ୍ଡ ଇମେଲ୍ ID ଆପଣଙ୍କ ତାଙ୍କ ମିଳିଯିବ। ତ ଫ୍ରେଣ୍ଡ, ଆପଣ ନିଜର ବ୍ରାଞ୍ଚକୁ ଭିଜିଟ୍ କରିକି ଏଇ ଡକୁମେଣ୍ଟ ଆପଣଙ୍କର ସବମିଟ୍ କରିବାର ଅଛି। ଯେମିତି ଆପଣଙ୍କ ଡକୁମେଣ୍ଟ କହୁଛି, ଆପଣ ପାସପୋର୍ଟ ଫଟୋ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଆଣ୍ଡ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଯେଉଁ ଆପଣଙ୍କ ସେ ଫର୍ମ ଗୁଡ଼ାକ ଆପଣଙ୍କ ଦେବାର ଅଛି। ଆପଣଙ୍କ ଯେଉଁ ଡକୁମେଣ୍ଟ ଆପଣଙ୍କର ସିଏସ୍ସିର, ଯଦି ସିଏସ୍ସି ଭ୍ୟାଲି, ତାହେଲେ ଆପଣ ଫ୍ରେଣ୍ଡ ଆପଣଙ୍କ ନିଜର ଡକୁମେଣ୍ଟ ନେଇକି ଯାଆନ୍ତୁ, ଯେମିତି ଆପଣ ସାର୍ଟିଫିକେଟ୍ ରହିଥାଏ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କର କୌଣସି ଆଧାର କାର୍ଡ଼ ପ୍ରୁଫ୍, ଆପଣଙ୍କ voter ID card, passport size photo and ଯେଉଁ ଫର୍ମ ଆପଣ ଫିଲ୍ଅପ୍ କଲେ, ସେ ଫର୍ମକୁ ନେଇକି ଆପଣଙ୍କ ନିୟରେଷ୍ଟ ବ୍ରାଞ୍ଚକୁ ଯାଇକି ଆପଣଙ୍କ ପାସବୁକ୍ ଦେବାର ଅଛି। ନିୟରେଷ୍ଟ ବ୍ରାଞ୍ଚକୁ ଯାଇକି ଆପଣ ସବମିଟ୍ କରିବାର ଅଛି। ଯେମିତି ଆପ୍ରୁଭାଲ୍ ଆପଣଙ୍କୁ ମିଳିଗଲା ପରେ ଏଇଠି ୟୁଜ୍ କରିପାରିବେ ଆପଣଙ୍କର CSP, Indian post payment ବ୍ୟାଙ୍କର ସିଏସ୍ପି ନେଇପାରିବେ। ଆପଣ ୱାନ୍ ଟାଇମ୍ ବ୍ରାଞ୍ଚକୁ ଭିଜିଟ୍ କଲା ପରେ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଠିକ୍ସେ ମିଳିଯିବ। ଆପଣ କମିଶନ ମଧ୍ୟ ଠିକ୍ ରହି। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଛି। ଯଦି ଫ୍ରେଣ୍ଡ ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.